ଅଛି ରୋଜାଲିନ। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଏହି ଓଡ଼ିଆ ପାଲା ଆମର ଏହି ଦର୍ପଣ କାର୍ଯ୍ୟକ୍ରମରେ।
କାହିଁକି ନା ରାବଣ କହିଲା, ପ୍ରଭୁ, ମୁଁ ହେଉଛି ବ୍ରହ୍ମାଙ୍କର ବରରେ ବଳିଆନ, ହେଲେ ମୁଁ ମୋ ବାହୁବଳରେ ତ୍ରିପୁରକୁ ଜୟ କରିଥିଲି। ତ୍ରିପୁରକୁ ଯେତେବେଳେ ଜୟ କଲି, ମୁଁ ହେଲି ତ୍ରିପୁରର ରାଜା। ଯିଏ ଭୁଲ କଲା ତାକୁ ମୁଁ ଦଣ୍ଡ ଦେଇଛି। ତାହେଲେ କିଏ ଭୁଲ କଲା?
କିଏ ସେ କଣ ଭୁଲ କଲା? ତମେ କାହାକୁ କଣ ଦଣ୍ଡ ଦେଲ?
ରାବଣ କହିଲା, ପ୍ରଭୁ ଶୁଣନ୍ତୁ, ଭୁଲ କିଏ କଲା? କହିଲା, ବ୍ରହ୍ମା କନ୍ୟାସ୍ପଦ ରୁଦ୍ର ପ୍ରେମ ଅନ୍ଧ, ଆରେ ଇନ୍ଦ୍ର ତ ଗୁରୁ ପତ୍ନୀ ହରା, ଇନ୍ଦ୍ର ତ ଗୁରୁ ପତ୍ନୀ ହରା ରେ ଭଲା। ବ୍ରହ୍ମା କନ୍ୟାସ୍ପଦ ରୁଦ୍ର ପ୍ରେମ ଅନ୍ଧ, ଇନ୍ଦ୍ର ତ ଗୁରୁ ପତ୍ନୀ ହରା, ଇନ୍ଦ୍ର ତ ଗୁରୁ ପତ୍ନୀ ହରା ରେ ଭଲା, ଇନ୍ଦ୍ର ତ ଗୁରୁ ପତ୍ନୀ ହରା। ଆରେ ସୂର୍ଯ୍ୟ ଚନ୍ଦ୍ର ବେନି ତଦ୍ରୂପ ରସିକ, ସୂର୍ଯ୍ୟ ଚନ୍ଦ୍ର ବେନି ତଦ୍ରୂପ, ବାପା ବାନରୀ ଲାଞ୍ଜ ଧରା ବରୁଣ ବରୁଣ, ଆହା ବରୁଣ, ଆହା ବରୁଣ ବରୁଣ, ଆହା ବରୁଣ। ଆରେ ଚର୍ଯ୍ୟ ବୃତ୍ତିରେ ନିମର୍ଜିଲା ବରୁଣ ବରୁଣ, ଆହା ବରୁଣ। ଆଉ ତ୍ରିପୁର ରାଜା ମୁଁ ଶାସିବି ଧାନରେ, ତ୍ରିପୁର ରାଜା ମୁଁ, ଆରେ ତ୍ରିପୁର ରାଜା ମୁଁ ଶାସିବି ଧାନରେ, ତ୍ରିପୁର ଆରେ ମୁକ୍ତ କରିଥାନ୍ତି ମାମଲା ବରୁଣ, ଆହା ବରୁଣ, ଆହା ବରୁଣ ବରୁଣ, ଆହା। ଆରେ ଚର୍ଯ୍ୟ ବୃତ୍ତିରେ ନିମର୍ଜିଲା ବରୁଣ। ଲକ୍ଷ୍ୟ କରେ ମୋର ସଜନ ମଣ୍ଡଳୀ, ରାବଣ କହିଲା, ପ୍ରଭୁ, ଭୁଲ କଲା କିଏ?
କିଏ ସେ ଭୁଲ କଲା?
କହିଲେ, ବ୍ରହ୍ମା କନ୍ୟାସ୍ପଦ ରୁଦ୍ର ପ୍ରେମ ଅନ୍ଧ, ଇନ୍ଦ୍ର ତ ଗୁରୁ ପତ୍ନୀ ହରା। ବାପା ଏ ମା ମାନେ, ଦିନକର ଘଟଣା, ସ୍ୱର୍ଗପୁରରେ ବସିଛି ଆଜି ଦେବସଭା। ଦେବସଭାରେ 33 କୋଟି ଦେବତା ମାନେ ବସିଛନ୍ତି। ତାଙ୍କ ଭିତରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଛନ୍ତି। ବ୍ରହ୍ମା କନ୍ୟା ସରସ୍ୱତୀଙ୍କୁ ପାଖରେ ବସାଇଛନ୍ତି। ଦେବସଭାରେ ବସିଛନ୍ତି ସମସ୍ତେ। ବାପା, ସ୍ୱର୍ଗପୁରରେ ଦେବସଭା ବସିବା ମାତ୍ରେ ସ୍ୱର୍ଗର ଅପ୍ସରୀ ମାନେ ଆସି ନୃତ୍ୟ ଗୀତ କରନ୍ତି। ଆଜି ଏଇ ଦେବସଭା ଭିତରେ ବର୍ତ୍ତମାନ ସ୍ୱର୍ଗର ଅପ୍ସରୀ ଆଜି ନୃତ୍ୟ ଗୀତ କରୁଛି।
ଆମେ ଦେବତା ମାନେ ବସିଛୁ, ସ୍ୱର୍ଗର ଅପ୍ସରା ଆସିବ, ଏଠି ନୃତ୍ୟ ଗୀତ କରିବ।
ମୋ ପାଇଁ ବାପା ଖୋଜୁଛନ୍ତି ଆରେ ଡାକ୍ତର ବର, ମୋ ପାଇଁ ବୋଉ ଖୋଜୁଅଛି ଆରେ ଇଞ୍ଜିନିୟର।
ଧନ୍ୟରେ ବଇଁଶୀ।
ମୁଁ ଏମିତି ଗୋଟିଏ ଝିଅ, ମୋ ପାଇଁ ମୁଁ ଖୋଜୁଛି ପୁଅ।
ଏଇଟା କୋଉ ନୂଆ କଥା? ବର୍ତ୍ତମାନ ତ ଯୁଗରେ ଚାଲିଛି ସବୁ, ଯାହା ପାଇଁ ସିଏ ଫିଟି, ଯାହା ପାଇଁ ସିଏ ଫିଟି। ତୁ କଣ ନୂଆ କଥାଟେ କହୁଛୁ?
ତମର କଣ ଅସୁବିଧା ହଉଛି କହିଲ?
ମୋର ଅସୁବିଧା ହବ?
ଜାବେଇକି ବସ।
ମୋ ପିଲାଦିନୁ ଜାବି ହୁଏନି।
ମୁଁ ଏମିତି ଗୋଟିଏ ଝିଅ, ମୋ ପାଇଁ ମୁଁ ଖୋଜୁଛି ପୁଅ। ଆରେ ସମୟ ସମାଜ ଧରିତ୍ରୀରେ ଦିଅ ତାଜା ଖବର। ଗୋଟିଏ ଝିଅ, ମୋ ପାଇଁ ମୁଁ ଖୋଜୁଛି ପୁଅ।
ମୁଁ ଏମିତି ଗୋଟିଏ ଝିଅ, ମୋ ପାଇଁ ମୁଁ ଖୋଜୁଛି ପୁଅ।
ସମୟ ସମାଜ ଧରିତ୍ରୀରେ ଦିଅ
ତାଜା ଖବର।
କଣ ବେହେରା ବାବୁ?
ବାଇକଙ୍କ ଦହି ହାଣ୍ଡି ଚହଲେ ଦେଲା।
ବେହେରା ବାବୁ, ଇଆଡ଼େ ଆସ।
ଆଜ୍ଞା।
କଣ ହଉଛି କଣ?
କଣ ହଉଛି?
ସେଟାରେ ତମେ ତା ମୁଣ୍ଡଟା କଣ ବୋଲି ଭାବିଲ?
ତେବେଲା।
ସେଟା ତେବେଲା ନ ତବଲା କୁହ।
ହଁ, ସେଇ ଗୋଟାକ।
ହଇଓ ବେହେରା ବାବୁ, ଯେତିକି ରେଞ୍ଜରେ ତା ମୁଣ୍ଡରେ ତମେ ବାଜା ଟିକେ ବଜଉଛ, ତା ମୁଣ୍ଡ ରହିବ ନା ଗୁଣ୍ଡ ହବ?
ହଁ। ଆଚ୍ଛା, ତା ପୁଡା ଫଟେଇ ଦେଇଥାନ୍ତି।
କା ପୁଡା?
ବାଇକର।
ବାଇକର ନା ଖୋଳର?
ନାଇଁ, ତା ଖୋଳରେ ନା, ବାଇକର କଣ ପୁଡା ଅଛି ଫଟେଇବି?
ହଇଓ ବେହେରା ବାବୁ, ସିଏ ତ ବାଜା ବଜାଉ, ତମେ କାହିଁକି ଏମିତି ହେଲ?
ହଁ। କେଡ଼େ ସୁନ୍ଦର ଗୀତ ଟିକେ ଝିଅ ଗାଇଲା।
ହଁ।
ଗୋଟେ ଛିନ ଛିତ୍ର ବାଡିଆ ଦେଇନଥାନ୍ତା?
ସିଏ ବାୟକ ନା ତମେ ବାୟକ?
ମୁଁ ତା ଗୁରୁ, ସିଏ ମୋ ଶିଷ୍ୟ ନା ଆଉ।
ତମେ ବୋଲ ଜାଣିଛ?
ଛାଡ଼ିବି?
ଦେଖ କହିଲ ବୋଲଟା।
ହିତା ହିତା ଟିକ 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 ଟିକ।
ଏ ଏ ଏ ଏ ଏ, ଏଟା ଖୋଳର ପୁଡା ନ ମୋ ଗାଲ।
ଯୋଉଠି ବାଜିବ ପୁଡା ଫାଟିବ ଏଠି।
ଚୁପ୍, ବସ, ଚୁପିକି ବସ।
ଗାଅ ସୁନ୍ଦରୀ, ଗାଅ ସୁନ୍ଦରୀ,
ସିଏ ଗାଇବ, ତମେ ବସ। ବସ ଯାଇକି ବସ।
ସୁନ୍ଦରୀ
ହାୟ ହାୟ,
ହୁକୁ ହୁକୁ।
ବସ।
ସେ ଡାକୁଛି।
ଆଉ ତମେ ବସୁନ।
ଆରେ ଗୋଦି ମା ଭଡଙ୍ଗା ବସୁନା।
ମୋ ଏକୋଇଶିଆ ଦିନ ତୁ ଯିବୁ ନା ଦେବାକୁ।
ବଲ
ହଁ ହଁ।
ବୟସ 22 ରୂପରେ ମୁଁ ରାଣୀ, କିଏ ଲୋ ସେ ରାଜା ପୁଅ ହେବ ମୋର ପାଟ ରାଣୀ।
ବୟସ 22 ରୂପରେ ମୁଁ ରାଣୀ, କିଏ ସଲ ରାଜା ପୁଅ ହେବି ତୋର ପାଟରାଣୀ।
ମୁଁ କୁଆଁରୀ କଣ୍ଢେଇଟିଏ, ମୋର ହାତ ଧରି ନେବ ଯିଏ।
ଏ ମୋ କୁଆଁରୀ କଣ୍ଢେଇଟିଏ ମୋର ହାତ। ଏ ଏ ଏ, ଇଆଡ଼େ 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 ଇଆଡ଼େ।
ପଳେଇଲା। ପଳେଇଲା ନୁଗୁଡା ପଳେଇଲା, ଛତୁ ଚୋର ପଳେଇଲା ନେଇ।
କଣ ଇଏ କଣ ହଉଛି?
କଣ ସିଏ ଗାଉଛି?
ତା ହାତ ଧରି କୁଆଡେ ଯାଉଛ ତମେ?
କହିଲା ମୁଁ କୁଆଁରୀ କଣ୍ଢେଇଟିଏ, ମୋ ହାତ ଧରି ନେବ କିଏ?
ହଁ, ସିଏ ତମକୁ।
ଛାଡିବା ବାଲା ମୁଁ ମର୍ଦକା ବାଟା।
ହଁ, ବୋପାଲ ରସିକ ଶେଖର ଇଏ।
ହେ ମୁଁ କୁଆଁରୀ
ସେ ଗୀତରେ ଗାଉଛି ମୁଁ କୁଆଁରୀ କଣ୍ଢେଇଟିଏ, ମୋର ହାତ ଧରି ନବ ଯିଏ। ସେ କଣ ତମକୁ ଡାକୁଛି ଆସ ମୋ ହାତ ଧରିକି ନବ?
ଗୀତରେ ଗାଉଛୁ, ମତେ ଡାକୁନୁ।
ନାଇଁ ନାଇଁ, ତମ କହୁଛି
ଆଉ ମୁଁ କାହିଁକି ଅସମ୍ଭାଳ ହଉଛି? କଥା ପାଣି ହେଇସାରିଲା।
ବେହେରାବାବୁ, ଏଇଟା କଣ ମୁଣ୍ଡରେ?
ଆଜ୍ଞା। ସାର୍, ଏଇଟା ମୋ ଜୀବଧନ।
ରହ ମ, ତମ ଗାଁରେ ଟେଲର ମେସିନ ଦୋକାନରେ ଆଉ କପଡ଼ା ନଥିଲା କି?
ସାର୍, ଯେତେ ଫାଟୁଛି ସେତେ ଯୋଡୁଛି।
ଗୋଟେ ଟୋପିରେ ଦେଖନ୍ତୁ ମା ମାନେ କେତେ କପଡ଼ା ଏଥିରେ ଲାଗିଛି, ପୁଣି ଚିରା ଫଟା ଟୋପିଟାକୁ ଧରିକି।
ଯେତେ ଫାଟୁଛି ସେତେ ଯୋଡୁଛି।
କାହିଁକି?
ଯେତେ ଫାଟିଗଲାଣି ଏତେ।
କାହିଁକି?
ହଁ, କାହିଁକି? ଏଇଟା ମୋ ଜୀବଧନ।
କଣ ତମ ଜୀବଧନ?
ଦୀର୍ଘ 8 ବର୍ଷ ହେଲା ମୁଣ୍ଡରେ ଧରିକି ବୁଲୁଛି।
କଣ ପାଇଁ ଧରିକି ବୁଲୁଛ?
ସାର୍, ପିଲାଦିନେ ମୋ ସ୍ତ୍ରୀ ପ୍ୟାଣ୍ଟି କରିକି।
ଅଲାଜୁକ, ତମକୁ ଲାଜ ଲାଗୁନି?
ଶ୍ରୀଧର ଭାଇ, ତୁ ମୋ ସାନ ଭାଇ, ତୋ ସ୍ତ୍ରୀ ମୋର ଭାଉଜ।
ହଁ, ସାନ ଭାଇ।
ଆଉ କଣ?
ଏଇ ପ୍ୟାଣ୍ଟିଟି ନିଏ, 15 ଦିନ ରଖିକି ତାପରେ ଆମ ଘରକୁ ଫେରେଇ ଦବୁ।
ଛି, ଏଇଟା ଗନ୍ଧଉଛି ମହିଆ।
ସେଣ୍ଟ ପକେଇଲେ ଜାଣିବୁ ନା ଆଉ।
ଛି,
ମାମୁଁ, ତମେ ଘର କଥା କହୁଛ ମତେ ଭାରି।
ବୋଲୋ। ନାଇଁ, ତମ ଘରେ କହିବି ଏଥର। ଗା ସୁନ୍ଦରୀ।
ରହି ରହ, ତମକୁ ଆଉ ପାରି ହବନି।
ତାକୁ ବାନ୍ଧି ଦିଅ।
ଏତେ ଅବାଗିଆ ହେଲେ କଣ ଏମିତି ହବ?
ବାନ୍ଧ।
କୋଉଠି ବାନ୍ଧିବି?
ଏଇଠି ଖୁଣ୍ଟରେ ବାନ୍ଧ, ବାନ୍ଧ ତାକୁ।
ଖୁଣ୍ଟରେ ବାନ୍ଧ, ନହେଲେ ବକ୍ସରେ ବାନ୍ଧିଦିଅ।
ନାଇଁ, ଏଇଟା ଧରିକି ବସିବାକୁ ପଡିବ, ନହେଲେ ମୁଁ ଧରିକି ବୁଲୁଛି। ଆସ।
ଶ୍ରୀ ଭାଇ, ବୋଦା ବନ୍ଧା ହେଲା।
ଓ
ଆରେ ବୋଦା ଫିଟିଲେ ତମରି ଧାନ ଖାଇବ।
ଗା ଗା।
ମୁଁ କୁଆଁରୀ କଣ୍ଢେଇଟିଏ, ମୋର ହାତ ଧରି ନେବ ଯିଏ।
ମୁଁ କୁମାରୀ କଣ୍ଢେଇଟିଏ, ମୋର ହାତ ଧରି ନେବ ଯିଏ।
ସମୟ ସମାଜ ଧରିଥିଲେ ଦିଅ ତାଜା ଖବର। ମୋ
ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର।
ମୋ ପାଇଁ ବୋଉ ଖୋଜୁଛନ୍ତି।
ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର, ମୋ ପାଇଁ ବୋଉ ଖୋଜୁଅଛି।
ଆରେ ବେହେରା ବାବୁ, ଇଆଡ଼େ ଟିକେ ଆସିଲ, ଇଆଡ଼େ ଆସ,
ଏଠି ଭଣଜା, ମୋ ଗୋଡ଼ଟା ଶୁଙ୍ଗୁ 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 ଶୁଙ୍ଗୁ।
କଣ ମା ମାଇଁ, ତୁ ମତେ ଶୁଙ୍ଘଉଛୁ?
ଇଆଡ଼େ ଆସ, ଇଆଡ଼େ। ବେହେରା ବାବୁ, ତମ ବେକରେ ଯେତେବେଳେ ଗାମୁଛା ପଡିଥିଲା, ତମ ବେକରୁ ତାଙ୍କ ବେକ କେମିତି ଗଲା?
ହଁ। ଆଜ୍ଞା।
ଜଗା ହାତରେ ପଘା।
ସେ କହିଲା, ଭାଇ ତୁ ଉଠିକି ତା ସାଥିରେ ନାଟକ କରେ, ମୋ ବେକରେ ଗଳେଇ ଦିଏ, ମୁଁ ଏମିତି ଧରିକି ବୁଲୁଥିବି।
ହଁ,
ମିଛ କଥା ଆଜ୍ଞା।
ସତ କହ।
କହିଲା ମୁଁ ତୋ ବେକରେ ପକଉଛି, କହନା ଦିଦିଙ୍କ ପଛେ ପଛେ ଯା, ନହେଲେ ତକିଆ ପକେଇକି ମାରିଦେବି।
ଦେଖେ, ଯଦି ମିଛ କହିବୁ ତୋ ସ୍ତ୍ରୀ ଛାଡିକି ମୋ ସାଥିରେ ଯିବ।
ତୋଠେଇ ମାଛିଆ ପାତକ ହବରେ, ବଡ ଦାଣ୍ଡକୁ ଯିବୁ।
ହେଲେ ହଉ।
କାହିଁକି ହଉଛ?
କଣ ହଉ?
ନିହାତି ଅଲାଜୁକ।
କି ଅଲାଜୁକ?
ଆଉ ଅଲାଜୁକ ମାନେ ଗଛରେ ଫଳନ୍ତି କି?
ହେଲେ ହେଲି।
ହେଲେ ହେଲି।
ହେଲି।
ଏଇଟା ପୁଣି କଣ ଗୋଟେ
ସାର୍, ଏଇଟା ବୈଷଣ୍ଡ ଟୋପି।
ଟୋପି ତ ଟୋପି, ପୁଣି ବୈଷଣ୍ୟ ଟୋପି କଣ?
ଦଉନ କହିବି।
ଆମ ଗାଁ ବଇଠୁଆ ଯେତିକି ଆଣିଛି।
କଣ ପାଇଁ ଆଣିଛ?
ଏଇ ଟୋପିଟା କେମିତି ଖରା ହଉଛି, ମୁଣ୍ଡ ତାତିଯିବ, ସେଇଥି ଲାଗି ଆଣିଛି ତା ପାଖରୁ।
ହଁ ହଁ, ହଁ, ଆଚ୍ଛା।
ଆମ ବାରିପଟେ ଯୋଉ କସରା ଷଣ୍ଢ ମରିଥିଲା, ତା ଲାଙ୍ଗୁଡ଼ଟା, ତା ଲାଙ୍ଗୁଡ଼ଟା।
ହଁ, ଏଟା ତା ଲାଞ୍ଜଟା। ତଳେ
ତଳେ ମୋ ପିଲା ଦୋଳି ଖେଳୁଛନ୍ତି, ଦୋଳି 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 ଦୋଳି।
ବେହେରା ବାବୁ, ତମର କଣ ଘର ନାହିଁ ପିଲାକୁ ରଖିବା ପାଇଁ ଯେ ମୁଣ୍ଡରେ ଧରିକି ବୁଲୁଛ?
ସାରେ ହତଭାଗାଟିଏ, 7ଟି ଝିଅ ମୋର, ଭଗବାନ ଦ୍ୱାରିକାରେ
କଣ ତମେ ହତଭାଗା କେମିତି? କାହାର? ହେ ଭଗବାନ, ହେ ମା, 7ଟା ଝିଅ, ଆଉ ଯୁଗ ଅଛି।
7 ଝିଅ, ଖାଲି ପୁଅକୁ ଚାହିଁ ଚାହିଁ 7 ଝିଅ।
ଆଚ୍ଛା ଭାଇ, ଏଇ ଯୋଉ ଛୁଆଟି ଜନ୍ମ ହେଇଛି, ଏ ଠିକରେ ଟାଇମରେ ଜନ୍ମ ହେଇନି, ଏତେ କାହିଁ ଦୁର୍ବଳ?
ହଁ ହଁ, କାହିଁ କଣ ତାର ଅସୁବିଧା ହେଇଛି? ଆରେ ସେ ଲାଟିନ୍ ପାଇଲାନି।
ଲାଟର ଜିନି କୁହ।
ହଁ, ସେଇ ଗୋଟାକ, ସେଇ ଗୋଟାକ। ହଁ ଆଜ୍ଞା,
ଆଚ୍ଛା ବେହେରା ବାବୁ, 7ଟା ଝିଅ କେତେ ବର୍ଷରେ ହୋଇଛନ୍ତି?
4 ବର୍ଷରେ ତଳି ଦେଖିଲେ ହବ ନା, ତଳି ଦେଖିଲେ ହବ ନା।
ଦେଖିଲେ ମା, 4 ବର୍ଷରେ ପୁଣି 7ଟା ଝିଅ।
କଣ ଦେଖିଲେ ମା? 7ଟା ଝିଅ।
ଆଚ୍ଛା, ବର୍ଷକୁ କେତେଟା ଭାଗ ପଡିଲା?
ସାରେ ବର୍ଷକୁ 2ଟା ଲେଖେ ଜାଆଁଳା ହେଲା, 3 ବର୍ଷରେ ହେଲା 6, ତାପରେ ଭଗବାନ ଗୋଟିଏ ଦେଲେ, ଏମିତି ହେଲା 7।
ହଁ, 6 7।
ଖୁଡି
କଣ ହେଲା?
କାଇଁ ମୁଣ୍ଡିଆ ଟିକେ ମାରିଲ କାହିଁକି?
ତତେ ସତ ମତେ ମିଛ।
ହଁ,
ସାରେ ଏବେ ଆଉ ଗୋଟିଏ କଣ ହବ?
7 ସମ୍ପୂର୍ଣ୍ଣ ହେଇକି 8ର ନମ୍ବର ଲାଗିଛି।
8।
ଯାହା ହଉ ରେ, ତମେ
ଆଉ 2 ବର୍ଷ ଯାଇଥିଲେ ଗୋଟେ ଫ୍ୟାକ୍ଟ୍ରି କରିଦେଇଥାନ୍ତା।
ଯଦି ଦରକାର ପଡୁଛି ତମ ଗାଁରେ ଡାକିକି ନବୁ ମତେ।
ସରକାରଙ୍କର ନିୟମ ତମେ ପାଳନ କରିଛ।
ସରକାରଙ୍କର ନିୟମ ନୁହଁ, ଜଣଙ୍କ ଉପରେ ଧରେ ଏତେ ବାଟ ଯାଇଛି।
ଆଉ କାହା ଉପରେ ଧରେ?
ମୋ ଶାଶୁ ଉପରେ ଧରେ।
ଶାଶୁ କଣ କହିଲେ କି?
ଶାଶୁ କହିଲେ ପୁଅ ଯାନି ଯୌତୁକ ନେଲ, ଚେନ ମୁଦି ନେଲ, ଡିମାଣ୍ଡ ନେଲ, ମୋ ଝିଅକୁ ନେଲ, ମୋ ଗୋଟାଏ କଥା ରକ୍ଷା କରିବ।
ହଁ, ନେଲ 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 ନେଲ, କଣ ସେଇ କଥାଟା?
ମୁଁ କହିଲି ବୋଉ ସେଇ କଥାଟା କଣ?
କଣ ଦେଇ କହିଲ?
ବୋଉକୁ ଯେତେବେଳେ କହିଦେଲି, ବୋଉ କହିଲେ ପୁଅ ମୋର ଗୋଟାଏ କଥା ରକ୍ଷା କର।
ହଁ ହଁ, ମାନେ ପିଠି କେମିତି ସାଉଁଳି କହିଲେ ଶାଶୁ କହିଲେ ଜ୍ୱାଇଁକି ନାଇଁ?
ଆଉ ଯାହାହେଲେ ଜ୍ୱାଇଁଙ୍କ ଲୋକ ନା, ମୋର ଗୋଟାଏ କଥା ରକ୍ଷା କରିବ।
ଆଚ୍ଛା, କଣ କହିଲେ? କଣ ସେ କଥାଟି?
ମୁଁ କହିଲି ବୋଉ ସେଇ କଥାଟା କଣ?
କଣ?
ନା ମୋ ଝିଅର ପେଟ କେତେବେଳେ ହେଲେ ଖାଲି ରଖିବ,
ସଦାବେଳେ ପୂର୍ଣ୍ଣାଙ୍ଗ।
ଆମର ସଦାବେଳେ ଫୁଲ।
ଏ ଅପଦାର୍ଥ। ଆରେ ଶାଶୁ କହିଲେ ଜୋଇଁ ପୁଅ,
ହଁ,
ତମେ ମୋ ଝିଅ କେତେବେଳେ ଉପବାସ ରଖିବନି, କାରଣ ସେ ଭୋକ କେବେ ସମ୍ଭାଳି ପାରେନି।
ସିଏ ଉପବାସ କଥା କହିନାହାନ୍ତି, ପେଟ ଖାଲି ରଖିବନି, ସଦାବେଳେ ଫୁଲରେ ଚାଲିଛ।
ଆଉ ନିହାତି ଅବିବେକୀ। ବସ ଚୁପ୍ ହେଇକି।
ଗାଁ ସୁନ୍ଦରୀ କହୁନା, କହୁନା, ଚାଲୁନ, ଚାଲୁନ,
ହେଇଟି ଆସୁନା, ଆସ ମ, ଯିବା ନନ୍ଦନକାନନ, ବାଘ ଦେଖିବା, ଭାଲୁ ଦେଖିବା, ଗୁପଚୁପ ଖାଇବା।
ଚାଲୁନ।
କୁଆଡେ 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 କି ଗୁପଚୁପ ଖାଉଛ?
ସାରେ ସାରେ ଚୁପ ଚୁପ ଖାଇବ କହୁଛି, କହିଲା ଚୁପ ଚୁପ ଖାଇବ, କହିଲା ଚୁପ ଚୁପ,
ଚାଲୁନ। ଆରେ ସେଟା ଗୁପଚୁପ ଛେପ ପଡୁଛି, କାହିଁ ଏମିତି ହଉଛ?
ପବିତ୍ର ହେଇଯିବ। ଗା ସୁନ୍ଦରୀ।
ଛନ ଛନ ମନ ମୋର ରୂପ ଯୌବନ, ଯେତେ ବାଧା ଆସିଲେ ବି
ମାନେ ନାହିଁ ମୋ ମନ।
ଯେତେ ବାଧା ଆସିଲେ ବି ମାନେ ନାହିଁ ମନ, ଯେତେ ବାଧା ଆସିଲେ ବି ମାନେ ନାହିଁ ଏଇ ମନ।
କୁଆଁରୀ କଣ୍ଢେଇଟିଏ ମତେ ବାହା ହେବ ଆଜି ଯିଏ।
ମକୁ
ଆରେ କଣ
ବାହା ହବା।
ସିଏ ବାହା ହବ।
ଆରେ ତୋର ରେଟ୍ ଅଛି ନା ଡେଟ୍ ଅଛି ନା କ୍ୱାଲିଟି ଅଛି?
ତୋର କ୍ୱାଲିଟି ଅଛି ନା ଫେସ୍ ଅଛି?
ଏ ମା ମାନେ ଟିକେ ଦେଖିଲ ୟାଙ୍କୁ, ଇଏ ପୁଣି ବାହା ହେବେ ବୋଲି ଆଉଥରେ ଛିଡା ହଉଛନ୍ତି।
ଆଉ କଣ?
ଦାନ୍ତ ଚାରିଟା ଖସି ପଇଲା, ଇଏ ପୁଣି ବାହା ହବ କାହିଁକି?
ଆରେ ଜାଣିକି ଖସେଇ ଦେଇଛି, ବୟସ ଅଧିକ ହେଲେ ତଡ଼ିକି ବାହା ହେବ।
ହଁ, ସାପ
ବେହେରା ବାବୁ, ଆଉ ଅଛି?
ଆଜ୍ଞା କଣ ଅଛି?
ଅଛି ଆଉ?
କଣ ଆଉ ନାହିଁ?
ଆଉ କଣ ବାହା ହବ ବୋଲି ଚାହିଁଛ?
ସିଏ ଡାକୁଛି ମତେ ବାହା ହବ, କିଏ ଛାଡିବା
ବସ ବସ, ତମର ଆଉ ରେଟ୍ ନାହିଁ ପରା।
ନାଇଁ? ତମର ତ ରେଟ୍ ଅଛି।
ବସ ଚୁପ ହେଇକି।
ମୁଁ କୁଆଁରୀ କଣ୍ଢେଇଟିଏ ମତେ ବାହା ହେବ ଆଜି ଯିଏ।
ମୋ କୁଆଁରୀ କଣ୍ଢେଇଟିଏ
ମତେ ବାହା ହେବ ଯିଏ। ସମୟ ଧରିଟିଏ ଦିଅ।
ମୋ ପାଇଁ ବାପା ଖୋଜୁଛନ୍ତି ଡାକ୍ତର ବର, ମୋ ପାଇଁ ବୋଉ ଖୋଜୁଅଛି ଇଞ୍ଜିନିୟର।
ମୋ ପାଇଁ ବାପା ଖୋଜୁଛନ୍ତି, ମୋ ପାଇଁ ବୋଉ ଇଞ୍ଜିନିୟର।
ଲକ୍ଷ୍ୟ କରେ ମୋର ସଜନ ମଣ୍ଡଳୀ, ଆଜି ଦେବସଭା ବସିଛି ଆଜ୍ଞା। ସ୍ୱର୍ଗର ଅପ୍ସରୀ ନୃତ୍ୟ ଗୀତ କରୁଛି, ପାଖରେ ବ୍ରହ୍ମା କନ୍ୟା ସରସ୍ୱତୀଙ୍କୁ ବସେଇଥିଲେ।
ହଁ ହଁ,
ଏଇ ଅପ୍ସରୀର ନୃତ୍ୟ ଗୀତରେ ଏମିତି ମୁଗ୍ଧ ହେଇଗଲେ ଯେ ଆଜ୍ଞା କନ୍ୟା ସରସ୍ୱତୀଙ୍କୁ ହା ପ୍ରିୟ ବୋଲି କହି ଆଜି କୋଳାଗ୍ରତ କରିଛନ୍ତି ରେ ହେ। ଯେତେବେଳେ ହା ପ୍ରିୟ ବୋଲି କହି କୋଳାଗ୍ରତ କଲେ ବାପା, ଏଇଠି ମା ମାନେ ରାବଣର ନଜର ପଡିଗଲା ବ୍ରହ୍ମାଙ୍କ ଉପରେ। କହିଲେ ହେ ବ୍ରହ୍ମା, ତମେ କଣ କଲ? ଯାହା କଲ କଣ ଠିକ ହେଲା କି?
ଯାହା କଲ ସମ୍ପୂର୍ଣ୍ଣ ଭୁଲ କଲ। ହଇଓ, ତମେ ପରା ଜଣେ ବାପା, ବାପା ହେଇ ଗୋଟେ ଝିଅକୁ ଯଦି ହା ପ୍ରିୟ ବୋଲି କହି କୋଳାଗ୍ରତ କଲ, ଜଗତ କାଲି କି ଶିକ୍ଷା ପାଇବ? ତମେ କଣ ଜଗତକୁ ଏଇ ଶିକ୍ଷା ଦବା ପାଇଁ ବସିଛ କି ଏଠି? ହେ ବ୍ରହ୍ମା, ଯାହା କଲ ସମ୍ପୂର୍ଣ୍ଣ ଭାବରେ ଭୁଲ କଲ। ଯେତେବେଳେ ଭୁଲ କଲ, ମୁଁ ହେଲି ତ୍ରିପୁରର ରାଜା, ତେଣୁ ମୁଁ ତୁମକୁ ରାଜା ହିସାବରେ ଆଜି ତୁମକୁ ଦଣ୍ଡ ଦେବି। ତୁମର ଦଣ୍ଡ ବା ପନିଶମେଣ୍ଟ ହେଲା, ହେ ବ୍ରହ୍ମା, ଆଜି ଠାରୁ ତମେ ମୋର ବେଦ ପାଠ କରିବ। ହେ ସେଇଦିନ ଠାରୁ ମା ମାନେ ବ୍ରହ୍ମା ବେଦ ପାଠ କରିଲେ ନାଇଁ। କହିଲେ ବ୍ରହ୍ମା କନ୍ୟାସ୍ପଦ ରୁଦ୍ର ପ୍ରେମ ଅନ୍ଧ ଇନ୍ଦ୍ର ତ ଗୁରୁପତ୍ନୀ ହରା। ଇନ୍ଦ୍ରଦେବ ଗୁରୁମାତା ଅହଲ୍ୟାଙ୍କୁ ହରଣ କଲେ। କେତେବେଳେ? ଛଦ୍ମ ରୂପକୁ ଧାରଣ କରି ଯାଇ ଯେତେବେଳେ ଅହଲ୍ୟାଙ୍କୁ ହରଣ କଲେ, ନଜରଟା ପଡିଗଲା ଆଜ୍ଞା ରାବଣର। ରାବଣ କହିଲେ, ହେ ଇନ୍ଦ୍ର, ଯାହା କଲ ଭୁଲ କଲ। କଣ ଭୁଲ? ତମେ ପରା ଗୋଟେ ପୁଅ, ପୁଅ ହୋଇ ମାକୁ ହରଣ କଲ, କାଲି ଜଗତ କି ଶିକ୍ଷା ପାଇବ? କୋଉ ପୁଅ ମାକୁ ହରଣ କରେ କି? କିନ୍ତୁ ତମେ ଜଗତ ଗୋଟେ ନୂଆ ଶିକ୍ଷା ଦେଲ। ସେଥିପାଇଁ ଜଗତରେ କାଲି ସବୁ ପୁଅ ମାନେ ମାକୁ ଯାଇକି ହରଣ କରିବେ। ତେଣୁ ତମେ ଯାହା କଲ ଭୁଲ କଲ, ସେଥିପାଇଁ ତୁମ ପାଇଁ ପନିଶମେଣ୍ଟ ଅଛି। ତୁମ ପନିଶମେଣ୍ଟ ହେଲା, ହେ ଇନ୍ଦ୍ର, ଆଜି ଠାରୁ ତମେ ମୋର ମାଲ୍ୟକର ହୋଇ ରହିବ। ହେ ସେଇଦିନ ଠାରୁ ମା ମାନେ ଫୁଲମାଳ ଗୁନ୍ଥିଲେ କିଏ ସେନା? ଇନ୍ଦ୍ର। ହଁ, ସୂର୍ଯ୍ୟ ଚନ୍ଦ୍ର ବେନି ତଦ୍ରୂପ ରସିକ ବାତ ବାନରୀ ଲାଞ୍ଜ ଧରା। ସୂର୍ଯ୍ୟ ଚନ୍ଦ୍ର ଦୁଇ ଜଣ ଇନ୍ଦ୍ରକୁ ସାହାଯ୍ୟ କରିଥିଲେ ବୋଲି ମା ମାନେ ପକ୍ଷୀୟ ବଢୁଛନ୍ତି, ସିଏ ପକ୍ଷୀୟ ଛିଡୁଛନ୍ତି ନାଇଁ। ସୂର୍ଯ୍ୟ ଚନ୍ଦ୍ର ତାଙ୍କୁ ସାହାଯ୍ୟ କରିଥିଲେ ବୋଲି ରାବଣ କହିଲେ, ହେ ସୂର୍ଯ୍ୟଚନ୍ଦ୍ର, ତମେ ଯାହା କଲ ଭୁଲ କଲ, ତେଣୁ ତମେ ଗୋଟେ ପାପୀକୁ ସାହାଯ୍ୟ କରିଛ, ସେଥିପାଇଁ ତୁମ ଦୁଇ ଜଣଙ୍କର ପନିଶମେଣ୍ଟ ହେଲା, ତମେ ଦୁଇ ଜଣ ଆଜିଠାରୁ ମୋର ଲଙ୍କାପୁରର ଦ୍ୱାରପାଳ ହେଇକି ରହିବ। ସୂର୍ଯ୍ୟଚନ୍ଦ୍ର ଦୁଇ ଜଣ ସେଇଦିନ ଠାରୁ ଲଙ୍କାପୁର ରାବଣପୁରରେ ରହିଲେ ଦ୍ୱାରପାଳ ହେଇକି। ହଁ, ବାତ ବାନରୀ ଲାଞ୍ଜ ଧରା, ବାନରୀ କନ୍ୟା ଅଞ୍ଜନା ପ୍ରୀତି ଭିକ୍ଷା ମାଗିଲେ କିଏ ସେନା? ପବନ ଦେବ। କେତେବେଳେ? ଯେତେବେଳେ ସେ ସ୍ନାନ କରିକି ଆସୁଥିଲେ। ଯେତେବେଳେ ପ୍ରୀତି ଭିକ୍ଷା ମାଗିଛନ୍ତି, ଏହି ସମୟରେ ରାବଣର ନଜର ପଡିଗଲା। କହିଲେ, ପବନ ଦେବ, ଠିକ କଲ ଟି, ଯାହା କଲ ଭୁଲ କଲ। ସୁନ୍ଦରୀ ନାରୀଟିଏ ସ୍ନାନ କରିକି ଆସୁଛି, ତମେ ସେତିକି ବେଳେ ତାଙ୍କୁ ପ୍ରୀତି ଭିକ୍ଷା ମାଗୁଛ, ଜଗତ କି ଶିକ୍ଷା ପାଇବ? କାଲି ସବୁ ପୁରୁଷ ମାନେ ସୁନ୍ଦରୀ ନାରୀ ଦେଖିଲେ ଯାଇ ପ୍ରୀତି ଭିକ୍ଷା କରିବେ ସ୍ନାନ ଜାଗାରେ କିନା। ହଁ, ତେଣୁ ତମେ ଯାହା କଲ ଭୁଲ କଲ। ହେ ପବନ ଦେବ, ତୁମର ପନିଶମେଣ୍ଟ, ତମେ ଆଜି ଠାରୁ ମୋର ଘରକୁ ଓଳେଇକି ସଫା କର ରେ। ହେ ପବନ ଦେବ ମା ମାନେ ଲୋ ସେଇଦିନ ଠାରୁ ଘରକୁ ଓଳେଇଲେ, ଲଙ୍କାପୁରଟାକୁ ଓଳେଇକି ସଫା କଲେ। କହିଲେ, ବରୁଣ ଚର୍ଯ୍ୟବୃତ୍ତିରେ ନିମଜ୍ଜିଲା। କହିଲେ, ହେ ବରୁଣ, ତମେ ବି ଭୁଲ କରିଛ। କଣ ଭୁଲ? ନା ଗୋଟେ ଚୋରକୁ କୋଳରେ ଆଶ୍ରୟ ଦେଲ। ଚୋରଟା କିଏ? କହିଲେ ଶଙ୍ଖାସୁର। ଶଙ୍ଖାସୁର ଯେତେବେଳେ ବେଦ ଚୋରି କରି ନେଇ ଚାଲି ଯାଉଥିଲେ, ତମେ ଗୋଟେ ଚୋରକୁ କୋଳରେ ଆଶ୍ରୟ ଦେଲ, ତେଣୁ ତମେ ଭୁଲ କଲ, ତେଣୁ ତମର ପନିଶମେଣ୍ଟ, ହେ ବରୁଣ, ଆଜି ଠାରୁ ମୋ ଲଙ୍କାପୁରକୁ ତମେ ଧୋଇକି ସଫା କର। ସେଇଦିନ ଠାରୁ ଲଙ୍କାପୁରକୁ ସଫା କରୁଛନ୍ତି ଧୋଇକି କିଏ ନା? ବରୁଣ। ହେ ମୋର ପଣ୍ଡିତ ମଣ୍ଡଳୀ, ଏଇଠି ରାବଣ କହିଲେ, ପ୍ରଭୁ, ଯିଏ ଭୁଲ କଲା ତାକୁ ମୁଁ ଦଣ୍ଡ ଦେଇଛି, ଏଥିରେ ମୋର କୋଉଠି ଭୁଲ ରହିଲା? ମୁଁ ତ ଏମିତି କିଛି କରିନି। ଯିଏ ଯେମିତି କରିଛି ସେ ସେମିତି ହିଁ କର୍ମର ଫଳକୁ ଭୋଗ କରିଛି। ନାଇଁ ବାପା, କର୍ମ ଫଳ ଭୋଗିବା ପାଇଁ ହେଲେ ମନୁଷ୍ୟ କୋଉଠି କର୍ମ ଫଳ ଭୋଗେ? ଏଇଠି ଫଳ ଭୋଗେ। ଯେ ଯେମିତି କର୍ମ କରେ ସେ ସେମିତି ଫଳ ଭୋଗ କରେ। ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ପ୍ରମାଣ ଦେଇଛନ୍ତି। ହଁ, କହିଲେ ଯେ ଯାହା କର୍ମ ଫଳ ବଳେ ଭୋଗ କରାଇ ମହୀତଳେ, ଭୋଗ କରାଇ ମହୀତଳେ, ଭୋଗ କରାଇ ମହି। କହିଲେ ଯେ ଯାହା କର୍ମ ଫଳ ବଳେ, ଯିଏ ଯେମିତି କର୍ମ କରିବ ବାପା, ତାକୁ ସେମିତି ଫଳ ହିଁ ଭୋଗିବାକୁ ପଡିଥାଏ। ଏଇ ମହିମଣ୍ଡଳରେ, ଏଇ ମର୍ତ୍ତ୍ୟପୁରରେ ଭୋଗ କରିବ। ତାପରେ ବାପା, କର୍ମ ଫଳ କରିବା ପାଇଁ ହେଲେ ଯୋଉ ମନୁଷ୍ୟ ଯେମିତି କର୍ମ କରେ ତାକୁ ସେମିତି ଫଳ ମିଳିଥାଏ। ଆପଣ ମାନଙ୍କର କବି ହେଉଛନ୍ତି ରାଧାନାଥ ରାୟ ବାହାଦୁର। କଣ କହିଲେ? ହଁ, ନିଜ କର୍ମ ଫଳ ନିଜେ ଭୋଗେ ନରରେ, ନିଜେ ଭୋଗେ ନର, ରଖି ନ ପାରିବେ ବ୍ରହ୍ମା ହରିହର, ରଖି ନ ପାରିବେ ବ୍ରହ୍ମା ହରିହର ରେ, ରଖି ନ ପାରିବେ ବ୍ରହ୍ମା ହରି। କହିଲେ ନିଜ କର୍ମ ଫଳ କେବଳ ମନୁଷ୍ୟ ନିଜେ ହିଁ ଭୋଗ କରିଥାଏ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଲେ ବି ତାକୁ କେହି ରକ୍ଷା କରିପାରିବେନି ଲୋ ମା ମାନେ। ହଁ, ତେଣୁ ସେଥିପାଇଁ କୁହାଗଲା, କହିଲେ ଯଥାର୍ଥ ଭଲ ପଟରେ ଲିଖିତ କର୍ମ ଅନୁସାରେ ଫଳ। କପାଳରେ ବାପା ଯାହା ଲେଖା ହେଇଛି, ବିଧି ଯାହା ଲେଖି ଦେଇକି ଛାଡି ଦେଇଛି, ସେଇ କର୍ମ ଅନୁସାରେ ମନୁଷ୍ୟକୁ ଫଳ ଭୋଗ କରିବାକୁ ପଡିଥାଏ। ନାଇଁ କାହିଁକି କୁହାଯାଇଛି ବାପା? କଣ କହିଲେ ବଡ ବଡିଆ ଲୋକମାନେ? କହିଲେ ଦେଖି ଚାହିଁ କରି ସଂସାର ଚଳ, ଆରେ ଦେଖି ଚାହିଁ କରି ସଂସାର ଚଳ, ଦେଖି ଆଜ୍ଞା ଯେମିତି କରମ ସେମିତି ଫଳ, ଯେମିତି କରମ। କହିଲେ ଦେଖି ଚାହିଁ କରି ସଂସାର ଚଳ, ଯେମିତି କରମ ସେମିତି ଫଳ। ସଂସାରରେ ଦେଖି ଚାହିଁ ଚଳିବାକୁ ପଡିଥାଏ। ଯୋଉ କହନ୍ତିନି ଲୋ ମା ମାନେ, ହାତେ ମାପିକି ଚାଖଣ୍ଡେ ଚାଲ, ନାଇଁ? ତେଣୁ ଦେଖି ଚାହିଁ କରି ସଂସାର ଚଳିଲେ ଯେମିତି କର୍ମ ମନୁଷ୍ୟ କରିଥାଏ, ସେମିତି ଫଳ ହିଁ ତାକୁ ଭୋଗ କରିବାକୁ ପଡେ। ଆପଣମାନଙ୍କର ପ୍ରେମିକ କବି ଡକ୍ଟର ମାୟାଧର ମାନସିଂହ ଆଉ ଗୋଟିଏ ପଦ ପ୍ରମାଣ ଦେଇଛନ୍ତି। କଣ କହିଲେ? କହିଲେ ମନୁଷ୍ୟ ମାତର କରମର ଦାସ, ଫଳ ଈଶ୍ୱର ହାତରେ, ମାଲ କର୍ମକୁ ଚାହିଁଣ ପ୍ରଭୁ ଫଳ ଦେବ ଭାବିବ କର୍ମ ଶେଷରେ। କହିଲେ ମନୁଷ୍ୟ ହଉଛି କର୍ମର ଦାସ। ଭଗବାନ କହିଲେ ରେ ମନୁଷ୍ୟ, କର୍ମମୟ ସଂସାର ଭିତରେ ତୁ କର୍ମ କରି ଚାଲେ, ହେଲେ ଫଳକୁ ଆଶା କରେ ନା। ହଁ, ଯେମିତି କର୍ମ କରିବ, ତୁମ କର୍ମକୁ ଚାହିଁ କର୍ମ ଶେଷରେ ଭଗବାନ ତୁମକୁ ଫଳଟା ନିଶ୍ଚିତ ଭାବରେ ପ୍ରଦାନ କରିବେ। ନାଇଁ ବାପା, ଆପଣ ମାନଙ୍କର ଗୀତା କହିନାହାନ୍ତି? ଗୀତା କଣ କହିଲେ? କହିଲେ କର୍ମଣେ ବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମମୟ ସଂସାର ଭିତରେ କର୍ମ କରିବା ଦରକାର, ଫଳକୁ ଆଶା କରିବା ଆବଶ୍ୟକତା ନାହିଁ। ନାଇଁ ବାପା, ପୁଣି ଆପଣ ମାନଙ୍କର କବି କାଳିଦାସ ଗୋଟିଏ ପଦ କହିଲେ। କଣ କହିଲେ? କହିଲେ ଯେନ ଯେନ ଶରୀରେଣ ଯତ ଯତ କର୍ମ କରୋତି ଯହ, ତେନ ତେନ ଶରୀରେଣ ତତ ତତ ଫଳ ମୁପାଶ୍ରୟତେ। ବୁଝିପାରିଲନି? ଆରେ ଯେନ ଯେନ ଶରୀରେଣ, ଏ ଶରୀର ଭିତରେ ଯେଉଁ ଯେଉଁ ଅଙ୍ଗ ଗୁଡ଼ିକ ଯେଉଁଭଳି ଭାବରେ କର୍ମ କରିଥାଏ, ଏ ମା ସେଇ ଅଙ୍ଗ ଗୁଡ଼ିକ ସେଇ କର୍ମ ଅନୁସାରେ ସେମିତି ଫଳ ହିଁ ତାକୁ ଭୋଗ କରିବାକୁ ପଡିଥାଏ। ନାଇଁ? ତେଣୁ ବାପା, କର୍ମମୟ ଜୀବନ ସଂସାର ଭିତରେ ମନୁଷ୍ୟ କର୍ମର ଫଳ ତାକୁ ଭୋଗ କରିବାକୁ ହିଁ ପଡିଥାଏ। ବାପା, ଗୋଟେ ମନୁଷ୍ୟର ଯେତେବେଳେ ଶେଷ ସମୟ ବା ପତନ ସମୟ ଆସିଥାଏ, ତାକୁ ତିନୋଟି କୁକର୍ମ କରିବାକୁ ପଡିଥାଏ। ତିନୋଟି କୁକର୍ମ କଲେ ଜାଣିବ ତାର ଶେଷ ସମୟ ଆସିଗଲା। ତିନିଟା କୁକର୍ମ କଣ ଆଉ ସେ କର୍ମ ତିନିଟା କଣ? କହିଲେ ଶାଳୀ ନଳ କର୍କଟିକା ଚରମ୍ଭା ବିନାଶ କାଳେ ମୁଦଫଳ ବହନ୍ତେ ତଥା ନରାଣଂ ବିନାଶ କାଳେ ମଦ୍ୟଞ୍ଚ ଦୌତ୍ୟଞ୍ଚ ପରସ୍ତ୍ରିୟଞ୍ଚ। ଏ ମୋର ସଜନ ମଣ୍ଡଳୀ, କହିଲେ ଶାଳୀ ନଳ କର୍କଟିକା ଚରମ୍ଭା। ଆପଣ ମାନେ ଜାଣିଛନ୍ତି ମା ମାନେ ଲୋ, ଏମିତି ଗୋଟେ ବୃକ୍ଷ ଅଛି, ସେ ବୃକ୍ଷ ବା ସେ ଗଛ ଫଳ ଧରୁ ଧରୁ ମରିଥାଏ। ଏମିତି ଗଛ ଅଛି ଲୋ ମା, ଏମିତି ଗଛ ଅଛି ଫଳ ଧରୁ ଧରୁ ମରିଥାଏ। ବେହେରା ବାବୁ, ବୃକ୍ଷ ଗୋଟେ ପ୍ରକାର, ଗଛ ଗୋଟେ ପ୍ରକାର। ବୃକ୍ଷ ଯାହାକୁ କୁହାଯାଏ ସେ ଗଛ ନୁହଁ, ଗଛ ଯାହାକୁ କୁହାଯାଏ ସେ ବୃକ୍ଷ ନୁହଁ। ଆଉ କଣ? ହଁ ହଁ, ଚୁପ୍, ବେଶୀ କହନି। କହିଲେ ଶାଳୀ ଗଛ, ଶାଳୀ ଗଛ ଦେଖିଛ? ଇଏ ତମ ଶାଳୀ, ତମେ ୟାକୁ କହୁଛ ଗଛ? ଆରେ ତମ ସ୍ତ୍ରୀର ସାନ ଭଉଣୀ ଶାଳୀ କଥା ମୁଁ କହୁନି। ତମ ସ୍ତ୍ରୀର ସାନ ଭଉଣୀ ଯିଏ ଶାଳୀ, ମୁଁ ତା କଥା କହୁନି। ଶାଳୀ ଗଛ କହିଲେ ବାପା ଧାନ ଗଛ।
ତୁ ଜାଣୁନୁ?
ଏଥର ମୁଁ ଧାନ କହିଲେ ତୁ ଓ କରିବୁ।
ଆଉ କଣ ଧାନ ଗଛ ମାମା ଦେଖିବା, ଧାନ ଗଛ ଯେତେବେଳେ ଧାନ ଫଳିଲା ଦେଖିବ ସେ ଗଛ ଦିନେ ପାଚିବ ଆଉ ଅଳ୍ପ ଦିନରେ ମରିବ। ନଳ ବାଉଁଶ, ବାଉଁଶ ଗଛ ଯେତେବେଳେ ଧାନ ଆସିବ ଦେଖିବ ସେ ବୁଦାଟି ଯାକ ଦିନେ ନା ଦିନେ ମରିବ। କର୍କଟି କଙ୍କଡା ଛୁଆ ଜନ୍ମ କରି ସାରିବା ପରେ ତାର ମୃତ୍ୟୁ ହେବ। କାଚରମ୍ଭା ତେଲୁଗୁଣି ପୋକ ସେ ଯେତେବେଳେ ଛୁଆ ଜନ୍ମ କରିବ ତାର ମରିବ ନିଶ୍ଚିତ ପରେ କିଛି ଦିନ ପରେ।
କେଡ଼ିକି ଟିକେ ପେଟ 100 ପିଲା, 100 ପିଲା ବାହାର କରିଦବ ପେଟରୁ।
ଆଉ
ଏଡେ ଏଡେ ପେଟରୁ ଗୋଟେ।
କହିଲେ ତଥା ନରାଣାଂ ବିନାଶ କାଳେ, ମନୁଷ୍ୟର ବିନାଶ ସମୟ ଯେତେବେଳେ ଆସେ ସେତେବେଳେ କଣ ହୁଏ ନା ମଦ୍ୟଞ୍ଚ ଦତ୍ୟଞ୍ଚ ପରସ୍ତ୍ରୀୟଞ୍ଚ।
ବୁଝିହେଲାନି, ବୁଝିହେଲାନି।
ଗୋଟେ ମନୁଷ୍ୟ ବାପା ଦେଖିବ ଯେତେବେଳେ ଅଧିକ ମଦ ପିଇଲା ଦେଖିବ ତାର ନିଶ୍ଚିତ ଭାବରେ ମୃତ୍ୟୁ ହେବ।
ବହୁତ ମଦ ପିଇଲେ ମୃତ୍ୟୁ ହବ।
ମୃତ୍ୟୁ ହେବ। ଦତ୍ୟଞ୍ଚ ଯିଏ ଜୁଆ ଖେଳିଲା ତାର ଶେଷ ସମୟ ଆସିଲା, ଜୁଆ ଖେଳିଲା ସିଏ। ଜୁଆ ଖେଳ ଜାଣିନ, ଯୋଉ ପଶା ଖେଳ।
ହେଇ ପଶା ପଶା କହୁଛି ପ୍ରସା ଖେଳ।
କଣ ସେଟା?
ପଶା ଖେଳ ଯୋଉ କାଠି ଖେଳ,
ପଶା ଖେଳ, ପଶା ଖେଳ। ମୁଁ କହିଲି ପଶା ଖେଳ।
ଏଇ ପାଲି ଖେଳ, ହେଇଗୁଡା ପାଲି ଖେଳ। ହଁ ହଁ, ଠିକିରି ଚିକଟିକା। ତେଣୁ ପଶା ଖେଳ,
ଆରେ ମୋ ସରୁଛି।
ହଁ ହଁ, ପଶା ଖେଳରେ ବାପା ଏ ମା ମାନେ ପଶା ଖେଳଟା ଭଲ ଖେଳ ନୁହଁ, ସେଟା ହଉଛି ଗୋଟେ ଲକ୍ଷ୍ମୀ ଛଡା ଖେଳ। ଯିଏ ପଶା ଖେଳିଲା ତାଠୁ ଲକ୍ଷ୍ମୀ ଛାଡି ଯାଆନ୍ତି। ମନୁଷ୍ୟର ଯେତେବେଳେ ଶେଷ ସମୟ ଆସିବ ସେ ପଶା ଖେଳ ଖେଳିବାକୁ ବାଧ୍ୟ ହବ। ପଶା ଖେଳ ଖେଳିବା ସମୟରେ ଗୁରୁ ଗୁରୁଜନ ବସିଥିବେ, ବଡ ଲୋକମାନେ ବସିଥିବେ, ମା ଭଉଣୀ ବସିଥିବେ, ସେଇଠି ପଶା ଖେଳିବା ସମୟରେ ଜୋରେ ରଗଡି କରି ଗୋଟେ ଦାନ ଡାକିବାକୁ ପଡିଥାଏ। ଯଦି ଦାନଟା ତ ପଡିଗଲା ପଡିଗଲା, ନହେଲେ ଡାହାଣ ହାତରେ ଢା ହେଇକି ଯାଇ ଗାଲରେ ଗୋଟେ ଚଟକଣି ପକେଇବ। ତାହେଲେ ଚିନ୍ତା କଲ ମା, ଗୋଟେ ଲୋକକୁ ଅଲାଜୁକ ହବାକୁ ପଡିନଥାଏ? ହଁ, ପଶା ଖେଳଟା କଣ ଭଲ ଖେଳ? ଲକ୍ଷ୍ମୀ ଛାଡିଯିବେ, ଲକ୍ଷ୍ମୀ ଛଡା ଖେଳଟା।
ଆଉ ଗୋଟିଏ
ପଶା ଖେଳିଥିଲେ କିଏ ସେ ଦ୍ୱାପର ଯୁଗରେ ନା ଭଗବାନ କୃଷ୍ଣଙ୍କର ସଖା ହେଉଛନ୍ତି କିଏ ସେ ନା ଧର୍ମରାଜ ଯୁଧିଷ୍ଠିର। ଯୁଧିଷ୍ଠିର ପଶା ଖେଳିଲେ, ପଶାରେ ହାରିଲେ, ପଶା ଖେଳରେ ହାରିକି ସେ ବନଗାମୀ ହେଲେ ନାଇଁ ବାପା? ତେଣୁ ଏମିତି ପଶା ଖେଳ ଖେଳିଲେ ମନୁଷ୍ୟ ଦେଖିବ ତାର ପତନ ସମୟ ଆସିଗଲା। ଏ ପଶା ଖେଳିଲେ କଣ ହୁଏ ଜାଣିଛନ୍ତି ବାପା? ଅଳ୍ପ ଆୟୁଷ ହେଇକି ମରିବାକୁ ପଡିଥାଏ। ହଁ, ଲକ୍ଷ୍ମୀ ଛାଡିକି ଚାଲି ଯାଆନ୍ତି। ଆପଣ ମାନଙ୍କର ଗାୟକ କେଶରୀ ଉଦୟନାଥ ରଥ ଶର୍ମା ମହୋଦୟ ଗୋଟିଏ ପଦ ଆଜ୍ଞା ପ୍ରମାଣ ଦେଇଛନ୍ତି। କଣ କହିଲେ? କହିଲେ ଲକ୍ଷ୍ମୀ ଶାରଦା ତୋର ଏ ସ୍କନ୍ଧ ଛାଡ଼ିବେ, ସ୍କନ୍ଧ ଛାଡ଼ିବେ ତୋର, ଆରେ ଭିକ୍ଷା ଝୁଲି ହସ୍ତରେ ଧରାଇ ଦେବେ, ଧରାଇ। କହିଲେ ଲକ୍ଷ୍ମୀ ଶାରଦା ତୋର ସ୍କନ୍ଧ ଛାଡ଼ିବେ, ଭିକ୍ଷା ଝୁଲି ହସ୍ତରେ ଧରାଇ ଦେବେ। ବାପା, ଗୋଟେ ପୁରୁଷର ସ୍କନ୍ଧ ଦେଶରେ ରୁହନ୍ତି ମା ଲକ୍ଷ୍ମୀ, କଣ୍ଠରେ ରୁହନ୍ତି ମା ସରସ୍ୱତୀ। ପଶା ଖେଳ ହେଲେ ଲକ୍ଷ୍ମୀ ଆଉ ସରସ୍ୱତୀ ଛାଡ଼ି ଦେଇ ଚାଲି ଯାଆନ୍ତି।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମର ଏ କାର୍ଯ୍ୟକ୍ରମଟି? ଆଶା କରୁଛି ନିଶ୍ଚିତ ରୂପେ ଭଲ ଲାଗିଥିବ। ମତାମତଟି ଆପଣ ଆମକୁ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆଉ ଏଇଭଳି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର ମଧ୍ୟ କରିପାରିବେ। ହଁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।